ସରକାରଙ୍କୁ କରୋନା ଚିନ୍ତା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ସରକାର ନେଉଛନ୍ତି ପଦକ୍ଷେପ। ଆଜି ସଂସଦର ଉଭୟ ଗୃହରେ ବିବୃତ୍ତି ରଖି ସରକାର ନେଉଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ସ୍ଥିତି ଉପରେ ନଜର ରଖାଯିବା ସହ ପ୍ରଧାନମନ୍ତ୍ରୀ ନିଜେ ଏହା ଉପରେ ନିୟମିତ ସମୀକ୍ଷା କରୁଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏଥିସହ କରୋନା ମୁକାବିଲା ପାଇଁ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ବୈଦେଶିକ, ସ୍ୱାସ୍ଥ୍ୟ, ବିମାନ ଚଳାଚଳ ଓ ଗୃହମନ୍ତ୍ରୀଙ୍କୁ ନେଇ କମିଟି ସ୍ଥିତିର ଅନୁଧ୍ୟାନ କରୁଛି। ସେଭଳି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କତା ଜାରି କରିବା ପୂର୍ବରୁ ଜାନୁଆରୀ 17ରୁ ଭାରତ ସରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ମୋଟ 28,529 ଜଣଙ୍କୁ କମ୍ୟୁନିଟି ସର୍ଭେଲେନ୍ସରେ ରଖାଯାଇଥିବା ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିମାନ ବନ୍ଦରରେ ଓହ୍ଲାଉଥିବା ସମସ୍ତ ଯାତ୍ରୀଙ୍କୁ ସ୍କ୍ରିନିଂ ବାଧ୍ୟତାମୂଳକ କରାଯିବା ସହ ଯାତ୍ରୀମାନେ ସେମାନଙ୍କର ପୂର୍ବ ଯାତ୍ରାର ବିବରଣୀ ଦେବାକୁ କୁହାଯାଇଛି। ସେଭଳି ଇରାନରେ କିଛି ଭାରତୀୟ ଛାତ୍ର ଓ ଶ୍ରଦ୍ଧାଳୁ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ମଧ୍ୟ ରଖାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
Government of India has initiated a series of action to prevent entry of the disease and to contain it. I am daily reviewing the situation. Indian citizens are advised to refrain from travel to China, Iran, Republic of Korea, Italy and Japan, and advised to avoid all non-essential travel to other COVID-19 affected countries.
ଏପଟେ କରୋନା ଆକ୍ରାନ୍ତରେ 16 ଜଣ ଇଟାଲୀଙ୍କ ମଧ୍ୟରୁ 14 ଜଣଙ୍କୁ ନୂଆଦିଲ୍ଲୀର ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏମାନଙ୍କୁ ଏକ ସ୍ୱତନ୍ତ୍ର ଫ୍ଲୋରରେ ରଖାଯାଇଛି। ଏହି ରୋଗୀଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ସେଭଳି ଗୁରୁଗ୍ରାମରେ ଜଣେ ପେଟିଏମ୍ କର୍ମଚାରୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶରେ 9 ଜଣ ଇଟାଲୀୟ ଓ ଜଣେ ଭାରତୀୟ ଗାଇଡଙ୍କୁ କରୋନା ସନ୍ଦେହରେ ଛତରପୁରଠାରେ ଥିବା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ନମୁନାକୁ ପରୀକ୍ଷା ପାଇଁ ପଠାଯାଇଛି। ସାରା ଦେଶରେ କରୋନାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ କେନ୍ଦ୍ରଠାରୁ ରାଜ୍ୟ ଯାଏଁ ସବୁଆଡ଼େ ଘନ ଘନ ବୈଠକ କରାଯାଉଛି। ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଉଛନ୍ତି। ହସ୍ପିଟାଲଗୁଡ଼ିକରେ ଆଇସୋଲେସନ୍ ୱାର୍ଡ ପ୍ରତିଷ୍ଠା କରାଯାଇଛି। ମେଡିକାଲ ଓ ପାରାମେଡିକାଲ ଷ୍ଟାଫମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି।
कोरोना वायरस के बारे में हमने एडवाइजरी जारी की है, हर स्कूल में किया जा रहा है। इसके साथ साथ हमने अभी निर्णय लिया है कि कल से पाँचवीं तक के सारे स्कूल्स बंद किए जाएंगे। 31 मार्च तक पाँचवीं क्लास तक के सारे स्कूल्स, गवर्नमेंट, प्राइवेट, सभी नगर निगम, सभी के स्कूल्स पाँचवीं क्लास तक के बंद रहेंगे।
We also have identified a special team, a designated team, which comprises of 10 medical officers, qualified doctors, and 20 nurses, and again 20 numbers of health workers who are trained in handling cases, if any.
ସେପଟେ ପ୍ରଥମ ଥର ପ୍ରାଣଘାତୀ କରୋନା ଭାଇରସ ମଣିଷ ଶରୀରରୁ ପଶୁପକ୍ଷୀଙ୍କ ଶରୀରକୁ ଡେଇଁଥିବା ସାମ୍ନାକୁ ଆସିଛି। ହଂକଂରେ ଜଣେ କରୋନା ରୋଗୀଙ୍କ ଘରେ ରହୁଥିବା ପୋଷା କୁକୁର ମଧ୍ୟ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କରୋନାରେ ଆକ୍ରାନ୍ତ ହେବା ପରେ ତାକୁ ମଣିଷ ଭଳି ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା ଯୋଗାଇ ଦିଆଯାଉଛି। ସମଗ୍ର ବିଶ୍ୱକୁ କରୋନା ଭୟ ଘାରିଥିବା ବେଳେ ସଂକ୍ରମଣରୁ ବର୍ତ୍ତିବା ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେନିୟାମିନ୍ ନେତନ୍ୟାହୁ ଭାରତର ଉଦାହରଣ ଦେଇଛନ୍ତି। କାହା ସହିତ ହାତ ନ ମିଳାଇ ଭାରତୀୟ ପରମ୍ପରା ଅନୁସାରେ ନମସ୍କାର କରିବାକୁ ସେ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।